ଟଙ୍କାରୁ ଡେଉଁଛି ଭୂତାଣୁ, ତେଣୁ ଟଙ୍କାରୁ କରୋନା ବ୍ୟାପୁଛି, ଏ ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ସାମ୍ନାକୁ ଆସିଛି, ଇଏ ନିଶ୍ଚୟ ଟିକେ ସମସ୍ତଙ୍କ ପାଇଁ ଚିନ୍ତାଜନକ। ବିଶେଷ କରି ବ୍ୟାଙ୍କର ଯେଉଁ ଟଙ୍କା ରହିଥିବା ସ୍ଥାନ ବା ବ୍ୟାଙ୍କରେ ଯେଉଁ ଟଙ୍କା ରହିଛି, ବ୍ୟାଙ୍କରେ ଲାଗିଥିବା ଯେଉଁ କାଚ, ଟଚ୍ ସ୍କ୍ରିନ୍ ଆଦିରେ, ଆପଣ ଏଟିଏମ୍ରେ ଟଚ୍ ସ୍କ୍ରିନ୍ ବ୍ୟବହାର କରୁଛନ୍ତି, ସେଠି ଭାଇରସ୍ ଲାଗି ରହୁଛି। ଏସବୁ ସ୍ଥାନରେ ପାଖାପାଖି 28 ଦିନ ପର୍ଯ୍ୟନ୍ତ କରୋନା ଭାଇରସ୍ ଆକ୍ଟିଭ୍ ରହୁଥିବା କଥା ଗବେଷଣାରୁ ବାହାରିଛି। ଅଷ୍ଟ୍ରେଲିଆ ଟପ୍ ବାୟୋସିକ୍ୟୁରିଟି ଲାବୋରେଟୋରୀର ରିସର୍ଚ୍ଚରୁ ଏହା ଜଣାପଡ଼ିଛି। ନୋଟ୍, ଟଚ୍ ସ୍କ୍ରିନ୍, ବ୍ୟାଙ୍କର ଡୋର୍ ହ୍ୟାଣ୍ଡେଲ୍ ଏବଂ ଲାଗିଥିବା ରେଲ୍ରେ ଭାଇରସ୍ ରହୁଥିବାର ପ୍ରମାଣ ମିଳିଥିବା କଥା କୁହାଯାଉଛି। ଏସବୁ ସ୍ଥାନରେ ଏସିର ତାପମାତ୍ରା ଯେହେତୁ 20 ଡିଗ୍ରୀ ସେଲସିୟସ୍ ଭିତରେ ରହୁଛି, ସେଇଥିପାଇଁ ଭାଇରସ୍ ବେଶୀ ଦିନ ଏଠି ଆକ୍ଟିଭ୍ ରହିପାରୁଛି। ଆଗକୁ ଶୀତ ଦିନ ଆସୁଛି, ତେଣୁ ତାର ପ୍ରଭାବରେ ମଧ୍ୟ ଇଏ ପ୍ରକାର ସ୍ଥିତି ଟିକେ ବେଶୀ ଦେଖିବାକୁ ମିଳିପାରେ। ଏବଂ ଯାହା ଗବେଷଣାରୁ ଜଣାପଡ଼ିଛି, କରୋନା ଭୂତାଣୁ ଫ୍ଲୁ ଭାଇରସ୍ ଠାରୁ ବେଶୀ ସମୟ ଆକ୍ଟିଭ୍ ରହିପାରୁଛି। କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ବାରମ୍ବାର ତେଣୁ ହାତ ଧୋଇବା ସହ ଘରକୁ ସଫା କରିବା ଆବଶ୍ୟକ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବନାରସ ହିନ୍ଦୁ ୟୁନିଭର୍ସିଟିର ବରିଷ୍ଠ ପ୍ରଫେସର ତଥା ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ଏଠି ଆସୁଛି, ପୂର୍ବରୁ ଆମେ ଯଦିଓ ବିଶେଷ କରି ଯେଉଁ ହାର୍ଡ ସର୍ଫେସ୍ ବାବଦରେ ଆଲୋଚନା କରିଥିଲେ ଏବଂ ତାରି ଭିତରେ ଟଙ୍କା କଥା କୁହାଯାଉଛି, ତାରି ଭିତରେ ଯେଉଁ ବ୍ୟାଙ୍କର ଯେଉଁ କାଚ ରହିଛି, ଯେଉଁଠି ଟଚ୍ ସ୍କ୍ରିନ୍ ରହିଛି, ଆମେ ଏଟିଏମ୍ ବ୍ୟବହାର କରୁଛୁ, ଏସବୁଠାରୁ ମଧ୍ୟ ଭାଇରସ୍ ବ୍ୟାପିପାରେ ଏବଂ ସିଏ କେବଳ ଗୋଟେ ସୀମିତ 3-4 ଦିନ ବା 72 ଘଣ୍ଟା, ଏଇ ଘଣ୍ଟା ଭିତରେ ସୀମିତ ନୁହଁ, 28 ଦିନ ପର୍ଯ୍ୟନ୍ତ ଏହା ଆକ୍ଟିଭ୍ ରହୁଛି। ଇଏ ନିଶ୍ଚୟ ଗୋଟେ ଚିନ୍ତାଜନକ ବିଷୟବସ୍ତୁ ଏବଂ ଯେଉଁ ଗବେଷଣାଟି ଆସିଛି ସାମ୍ନାକୁ, ତା ମଧ୍ୟ ଗୋଟେ ଚିନ୍ତାଜନକ ପ୍ରଶ୍ନ ଉଦ୍ରେକ କରୁଛି।
ଆକ୍ଚୁଆଲି କରୋନା ଭାଇରସ ଯେତେବେଳେ ନୂଆ ଆସିଥିଲା, ସେତେବେଳେ କହିଥିଲେ ଯେ ଗ୍ଲାସ ସରଫେସ ଆଉ ସଲିଡ ମେଟାଲ ସରଫେସରେ 9 ଦିନ ଯାଏ ରହିପାରିବ, ପ୍ଲାଷ୍ଟିକରେ 3 ଦିନ ଯାଏ ରହିପାରିବ। ତେଣୁ ଇଏ ତାଙ୍କର ଅଷ୍ଟ୍ରେଲିଆନ ପେପର ଯୋଉ ସେ ଆଉ କିଛି ସମୟ କାଢିଛି। ତେବେ ତାଙ୍କର କଣ ହଉଛି, ଆମର ବି ଦେଶରେ ହେଇଗଲାଣି, ବ୍ୟାଙ୍କ ଗୁଡାକ ଏୟାର କଣ୍ଡିସନିଂ ହଉଛି ଆଉ ଟିକେ ଲୋ ଟେମ୍ପରେଚରରେ ଭାଇରସଟା ବେଶୀ ଦିନ ଯାଏ ସର୍ଭାଇଭ କରିବ, ନୋଟରେ ରହିପାରେ। କାହିଁକି ନା ମୁଁ ମୋର ଅବଜରଭେସନ ମୁଁ ଯାହା ଦେଖିଛି, ଏଠି ବି ବ୍ୟାଙ୍କ ଏମ୍ପ୍ଲୟି ଯୋଉମାନେ ପଢୁଛନ୍ତି, ଯୋଉମାନେ ଫ୍ରଣ୍ଟ ବେଞ୍ଚରେ ରହୁଛନ୍ତି, ଯିଏ କରେନ୍ସି ବାଣ୍ଟୁଛନ୍ତି, ଯିଏ କଷ୍ଟମର ସାଙ୍ଗେ ଡିଲ୍ କରୁଛନ୍ତି, ବେଶୀ ସେଇମାନେ ହିଁ ବେମାର ପଡୁଛନ୍ତି। ଆଇଦର କଷ୍ଟମରଙ୍କଠୁ ଆସୁଥିବ ବା ନୋଟ ହ୍ୟାଣ୍ଡେଲ କରିବାରେ ଆସୁଥିବ କରେନ୍ସି ନୋଟରେ। ତେଣୁ ଏଇଟାକୁ ଆଉଟରାଇଟଲି ରିଜେକ୍ଟ କରି ହବ ନାହିଁ। ଆଉ ଯୋଉ ୱିଣ୍ଟର ବିଷୟ କହିଲେ, ଯେତେ ୱେଷ୍ଟର୍ଣ୍ଣ କଣ୍ଟ୍ରି ସମସ୍ତଙ୍କର ସେଇ ଭୟ କି ୱିଣ୍ଟର ଦିନରେ ଭାଇରସଟା ବେଶୀ ବଳ ସର୍ଭାଇଭ କରିବ। କରିବାର ଦିଟା କାରଣ ହେଲା, ଟେମ୍ପରେଚର କମ ହବ। ଟେମ୍ପରେଚର କମ ହେଲେ ଇଭିନ୍ 4 ଡିଗ୍ରୀ ଟେମ୍ପରେଚର ବି ବହୁତ ଦିନ ରହିପାରେ ଆଉ ଭାଇରସ ଏନଭାରମେଣ୍ଟରେ ରହିବ। ତେଣୁ ସଲିଡ ସର୍ଫେସରେ ପ୍ରଥମେ ଆମେ ଯେମିତି ଜାଣିଥିଲୁ 9 ଦିନ, ଏବେ ଏମାନେ କହୁଛନ୍ତି 28 ଦିନ। ତେଣୁ ସେଥିପାଇଁ କେୟାରଫୁଲ ରହିବାକୁ ପଡିବ ଆଉ କଣ।
ପ୍ରଫେସର ମହାପାତ୍ର, ଯେମିତି ଆପଣ ଯେଉଁ କଥା କହୁଥିଲେ ଯେ ୱେଷ୍ଟର୍ଣ୍ଣ କଣ୍ଟ୍ରି କାହିଁକି ଶୀତର ପ୍ରଭାବ ଯେତେବେଳେ ବଢ଼ିବ, ଆମେ ଦେଖୁ ଯେ ପ୍ରତ୍ୟେକ ଦିନ ସ୍ୱେଟର, ମଫଲର ବା ଯେଉଁ ଜ୍ୟାକେଟ୍ ତାକୁ ସଫା କରିବା ସମ୍ଭବପର ନୁହେଁ ଏବଂ ବିଶେଷ କରି ଯେଉଁ ମାନେ ଯେମିତି ସଫାସୁତୁରା ରହିବା କଥା କୁହାଯାଉଛି, ବାରମ୍ବାର ହାତ ସଫା ଏବଂ ଯାହା ଆପଣ ଡ୍ରେସ୍ ପିନ୍ଧୁଛନ୍ତି ତାକୁ ସଫା କରିବା ବାବଦରେ ପରାମର୍ଶ ଦିଆଯାଉଛି, ସିଏ ଯେହେତୁ ସମ୍ଭବପର ନୁହେଁ, ସେଇଥିପାଇଁ ଇଏ ଟିକେ ମାନେ ବେଶୀ ଉଦ୍ବେଗଜନକ ସ୍ଥିତି ଉତ୍ପନ୍ନ କରିପାରେ କି?
ହଁ, ଇଏ ଉଦ୍ବେଗ ରହିବ। ମୋର ସେ ଆଣ୍ଟିସିପେସନ ଥିଲା ଯେ ବୋଧେ ଏବେ ଟିକେ କମ ଦେଖାଯାଉଛି, କାହିଁକିନା ତା ବି ଆଉ ଗୋଟେ କାରଣ କି କମ ଟେଷ୍ଟ ହଉଛି। ଆଉ କିନ୍ତୁ ଶୀତ ଦିନ ଆସିଲେ ଇଏ ନମ୍ବର ବଢିପାରେ। ମୁଁ ୟୁଏସଏ, ୟୁକେ ରେ ଦେଖୁଛି, ଆୟାରଲାଣ୍ଡରେ ବି ଦେଖିଲି, ତାଙ୍କର ନମ୍ବର ବଢୁଛି ଶୀତ ଯେତେ ଆସୁଛି। ତେଣୁ ଶୀତ ଦିନେ ଆମର ଟେମ୍ପରେଚରଟା ଯଦି 25 ଡିଗ୍ରୀରୁ ଉପରକୁ ରହିବ, 25-30 ଡିଗ୍ରୀରୁ, ମତେ ଲାଗୁଛି ଉପକୂଳବର୍ତ୍ତୀ ଏରିଆରେ ଟେମ୍ପରେଚରଟା ବେଶୀ ଡ୍ରପ୍ କରେନି, କିନ୍ତୁ ନର୍ଥରେ ତ ବହୁତ ଡ୍ରପ୍ କରେ। ତେଣୁ କଷ୍ଟଟା ତ ହବ ନିଶ୍ଚୟ। ଆଉ ତା ପାଇଁ ଆମକୁ କେୟାରଫୁଲ ରହିବାକୁ ପଡିବ କି ଖରା ଯୋଉଠି ଆସୁଛି, ଖରା ଦେଇ ରଖିବାକୁ ପଡିବ ସେ ଜିନିଷ ଗୁଡାକ।
କାରଣ ସନଲାଇଟ୍ ଆଉ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ୟାକୁ ନଷ୍ଟ କରେ। ଶୀତ ଦିନେ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ଟା ବି କମ ଆସିବ।
ଆଚ୍ଛା, ତେଣୁ ଏସବୁ ବିଶେଷ କରି ଯେମିତି ଆମେ ବର୍ତ୍ତମାନ ଯେମିତି ମୁକାବିଲା କରୁଛେ, ଅର୍ଥାତ୍ ହ୍ୟାଣ୍ଡ ସାନିଟାଇଜେସନ ବା ହ୍ୟାଣ୍ଡ ୱାଶ୍, ତା ସହିତ ମାସ୍କ ପିନ୍ଧିବା, ଏସବୁ ବିଷୟବସ୍ତୁ ପ୍ରତି ଲଗାତାର ଆମକୁ ଧ୍ୟାନ ଦେବାକୁ ହେବ, କାରଣ କରୋନା ମୁକାବିଲା ପାଇଁ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଠୋସ୍ ଦିଗ ଉନ୍ମୋଚନ ହୋଇପାରି ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ଟଙ୍କାରୁ କରୋନା ବ୍ୟାପୁଛି ବା କରୋନା ଭୂତାଣୁ ବ୍ୟାପିବା ବାବଦରେ କୁହାଯାଉଛି, ଯେଉଁ ଟଙ୍କା ଆମେ ବ୍ୟାଙ୍କରୁ ଆଣୁଛେ ବା ଯେକୌଣସି ଟଙ୍କା ମଧ୍ୟ ବ୍ୟବହାର କରୁଛେ, ସେଥିରେ 28 ଦିନ ପର୍ଯ୍ୟନ୍ତ ଭାଇରସ୍ ରହିପାରେ ବୋଲି ଗବେଷଣାରୁ ବର୍ତ୍ତମାନ ଜଣାପଡ଼ୁଛି। ଆଗାମୀ ଦିନରେ ତା ଉପରେ ଅଧିକ ଗବେଷଣା ନିଶ୍ଚୟ କରାଯିବ ଏବଂ କିଛି ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ ଯେ ପ୍ରକୃତରେ 28 ଦିନ ନା ତାଠାରୁ କିଛି କମ୍ ଦିନ, କାରଣ ପ୍ରାଥମିକ ଭାବରେ ଯେଉଁ କଥା କୁହାଯାଉଥିଲା 9 ଦିନ ପର୍ଯ୍ୟନ୍ତ ଭାଇରସ୍ ରହିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ 28 ଦିନ ପର୍ଯ୍ୟନ୍ତ ଯେହେତୁ କୁହାଯାଉଛି, ଖାଲି ବ୍ୟାଙ୍କରେ ଟଙ୍କା ନୁହେଁ, ବ୍ୟାଙ୍କର ଯେଉଁ କାଚ ଲାଗିଛି, ତା ସହିତ ଯେଉଁ ଡୋର୍ ହ୍ୟାଣ୍ଡେଲ୍ ଲାଗିଛି, ଏଟିଏମ୍ରେ ଯେଉଁ ଆମେ ଟଚ୍ ସ୍କ୍ରିନ୍ ବ୍ୟବହାର କରୁଛେ, ସବୁଗୁଡ଼ିକ ମଧ୍ୟ କରୋନା ଭୂତାଣୁକୁ ବେଶୀ ସଂକ୍ରମିତ କରିପାରେ। ସେ କଥାଟି ଯେହେତୁ ସାମ୍ନାକୁ ଆସିଛି, ନିଶ୍ଚୟ ଟିକେ ଉଦ୍ବେଗ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ବଢ଼ିବ। କିନ୍ତୁ ସେ ବାବଦରେ ଆମକୁ ଚିନ୍ତା କରିବା ବାଦ ଅଧିକ ଚିନ୍ତା କରିବାକୁ ହେବ ଯେ କିଭଳି ଭାବେ ମାସ୍କ ପିନ୍ଧିବା, ହ୍ୟାଣ୍ଡ ସାନିଟାଇଜେସନ୍ ରଖିବା ବା ହାତକୁ ସଫା ରଖିବା ଏବଂ ଯେମିତି ଆମେ ଜାଣିଛେ ଶାରୀରିକ ଦୂରତ୍ୱ ରକ୍ଷା କରିବା, ଏସବୁ ବିଷୟବସ୍ତୁ ଉପରେ ଲଗାତାର ଭାବରେ ଆମକୁ ଫୋକସ୍ କରିବାକୁ ହେବ।